ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ଲୁଟେରା ଓ ରାହାଜାନୀ ବଢ଼ିବାରେ ଲାଗିଛି। ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ଚୋର ଓ ଲୁଟେରାମାନେ ତାଙ୍କର ଅପରାଧିକ କାର୍ଯ୍ୟକଳାପ ଜାରି ରଖିଛନ୍ତି। ସହରରେ ବାସ କରୁଥିବା ଲୋକେ କୌଣସି କାମରେ ବାହାରକୁ ଯାଉଥିବା ବେଳେ ଚୋରମାନେ ସେହି ଘରକୁ ଟାର୍ଗେଟ କରି ସର୍ବସ୍ୱ ଲୁଟି ନେଉଛନ୍ତି। ଏହା ସହ ପ୍ରାତଃ ଭ୍ରମଣ କରୁଥିବା ମହିଳା ଓ ଏକାକୀ ଥିବା ମହିଳାଙ୍କ ବେକରୁ ସୁନାଚେନ୍ ଟାଣି ଲୁଟେରାମାନେ ଚୁଟକିରେ ଚାଲିଯାଉଛନ୍ତି। ଏହିସବୁ ଘଟଣାକୁ ଦେଖି ସହରରେ ବାସ କରୁଥିବା ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହି ଅପରାଧିକ କାର୍ଯ୍ୟକଳାପକୁ ରୋକ ଲଗାଇବା ପାଇଁ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ୭ ଦଫା ସମ୍ବଳିତ ଏକ ଦାବିପତ୍ର ରାୟଗଡ଼ ଆରକ୍ଷୀ ଅଧିକ୍ଷକଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ରାୟଗଡ଼ ସହରରେ 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରିବା, ରାୟଗଡ଼ ସହରରେ ଏବଂ ସହରକୁ ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସି କ୍ୟାମେରା ସଂଯୋଗ କରିବା, ରାୟଗଡ଼ା ସହରରେ ବାହାରୁ ବହୁ ବୁଲା ବେପାରୀ ଆସୁଛନ୍ତି, ସେମାନଙ୍କ ଆଧାର କାର୍ଡ ଓ ଫୋନ୍ ନମ୍ବର ରଖିବା ସହ ଯାଞ୍ଚ କରିବା, ରାୟଗଡ଼ା ସହରରେ ଭଡ଼ାରେ ରହୁଥିବା ଭଡ଼ାଟିଆମାନଙ୍କଠାରୁ ସମସ୍ତ କାଗଜପତ୍ର ଘର ମାଲିକ ନିକଟ ଥାନାରେ ଦେଇ ଦାଖଲ କରିବା ଇତ୍ୟାଦି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ସ୍ୱର ଉତ୍ତୋଳନ କରିବ ବୋଲି ସଭାପତି ଶ୍ରୀ ଦୟାନନ୍ଦ ଖାଡ଼ାଙ୍ଗା ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ସଭାପତି ଦୟାନନ୍ଦ ଖାଡ଼ାଙ୍ଗାଙ୍କ ନେତୃତ୍ୱରେ ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଦେଷ୍ଟା ନନ୍ଦକିଶୋର ଚୌଧୁରୀ, ଉପଦେଷ୍ଟା ସାରଥୀ ପଟ୍ଟନାୟକ, କୋଷାଧ୍ୟକ୍ଷ ସୁରେଶ ସାହୁ, ସଭ୍ୟ ମନୋଜ କୁମାର ସାହୁ ଓ ସରୋଜ କୁମାର ସାହୁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରଟିକୁ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଅନୁପସ୍ଥିତ ଥିବା ଯୋଗୁଁ ଡିଏସ୍ପି ଶ୍ରୀ ସୁଦାମ ମଲ୍ଲିକ ଗ୍ରହଣ କରିଥିଲେ।
ମୋ ନାଁ ସରୋଜ କୁମାର ସାହୁ, ସଭ୍ୟ, ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ। ତ ରାୟଗଡ଼ା ସହରରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି ଏବଂ ଯେଉଁ ଘର ବନ୍ଦ ପଡ଼ୁଛି ତାକୁ ଚୋରମାନେ ଟାର୍ଗେଟ୍ କରିକି ଲୁଟ୍ କରୁଛନ୍ତି ଏବଂ ତାପରେ ଯେଉଁମାନେ ମହିଳା ଏକୁଟିଆ ଯାଉଥିବା ବେଳେ ସେମାନଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିକି ସେମାନେ ଅନାୟାସରେ ଚାଲି ଯାଉଛନ୍ତି, କିନ୍ତୁ ପୁଲିସ ସେମାନଙ୍କୁ ଧରିବାରେ ଅସଫଳ ହେଉଛି। ତ ଏସବୁ ଦୃଷ୍ଟିରେ ରଖି ଆମେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆଜି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ୭ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛୁ। ତା ଭିତରେ ରହିଛି ଯେ ରାୟଗଡ଼ା ସହରରେ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରିବା ଏବଂ ରାୟଗଡ଼ାର ପ୍ରସ୍ଥାନ ଏବଂ ପ୍ରବେଶ ପଥରେ ସିସି କ୍ୟାମେରା ଲଗାଇବା, ତାପରେ ପ୍ରମୁଖ ସ୍ଥାନମାନଙ୍କରେ ସୁରକ୍ଷାକର୍ମୀ ମୁତୟନ କରିବା ଏବଂ ଯେଉଁମାନେ ରାୟଗଡ଼ାକୁ ବୁଲା ବେପାରୀ ଆସୁଛନ୍ତି ସେମାନଙ୍କର ପରିଚୟ ପତ୍ର ରଖିବା ଏବଂ ମୋବାଇଲ ନମ୍ବର ରଖିବା ଏବଂ ସେ ପରିଚୟ ପତ୍ରକୁ ଯାଞ୍ଚ କରିବା ଏବଂ ଯେଉଁ ଭଡ଼ାଟିଆମାନେ ରହୁଛନ୍ତି ସେମାନଙ୍କର କାଗଜପତ୍ର ଗୃହ ମାଲିକଠୁ ମାଗିବା, ଏସବୁ କାର୍ଯ୍ୟ କରିବା ନେଇ ଆମେ ୭ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆଗରୁ ମଧ୍ୟ ଆମେ କରିଥିଲୁ। ତ ଏବେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ଏଇଟାକୁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏକୁ ତୁରନ୍ତ ପଦକ୍ଷେପ ନେଇ ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବେ ବୋଲିକି ଆମେ ଅନୁରୋଧ କରୁଛୁ।
ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।